ଭାଷା ଶିଖିଛୁ? ମୁଁ ଶିଖିନି।
이거 같아.
ହଁ, ସବୁ ଲୋକ ତ ନ ନ୍ୟ ନ୍ୟ ଲଗେଇଦେବୁ, ହେଇଯିବ ଆଉ କଣ।
이가 까투 아까.
ହଁ।
ଟିକେ ରୋଷେଇ କଲେ ମୁଁ ଟିକେ ଖୁସି ହେଇଯାଆନ୍ତି।
ମାନେ ମୁଁ କରିକି ଦେବି ତତେ।
ହଁ।
ମାନେ ଆଉ କାମ କିଛି ନାହିଁ, ମତେ କିଏ ବାହା ହେଇ ନେଇଯିବ ବୋଧେ ମତେ ଲାଗୁଛି। କୋରିଆ ନେଇଗଲା।
ଆଉ କଣ? ଏଇଟା ଏମିତି ବା।
ଆନା।
ଆଉ ସେ କଣ କହିଲା କହିଲୁ? କଖାରୁ ଫୁଲ ପିଠା ଖାଇନି।
କଖା ପିଠା ଆଇକେ।
ଆରେ ଝଡ଼ିନି, ମୁଁ ତୋ ଟି ସାର୍ଟ ଟା ପିନ୍ଧିଛି ନା, ତୁ ଏଟା ଦେଇଥିଲୁ। ଆଉ ଗୋଟେ ନୁହେଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମାନସମତୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଉଟା ମୋର ଅଧିକା ହେଇଯାଉଛି, ସେଇଟା ଷ୍ଟାର୍ଟିଂରୁ ମୁଁ ବି କହିଛି, ସେଇଟା ମୋର ହେଲା ଲୋକାଲ ଆଉଟା ଆଉ ଫେର ହେଲା ଆଉ।
ଆଉ ଛୋଡ଼ା, ଜୀବନରେ ଆଉ କିଛି କହିବୁନି ବୋଧେ। ଆଉ।
ଜଣେ ଭାଇ କିଏ ଲେଖିଥିଲେ ଯେ କ୍ୟାମେରା ସୁବ୍ରତ ଭାଇ ଧରିଲେ ସିଏ ପୁରା ଫ୍ରେମରେ ଆସନ୍ତି ତ।
ତୁ ବା ହେଇ ଫ୍ରେମରେ ଆଉଛୁ, ପୁରା ଅଧା ଆଉଛୁ।
ନାଇଁ, ଏବେ ନାଇଁ, ଏବେ ତତେ ମୁଁ ଫ୍ରେମରେ ଆଣୁଛି, ମୁଁ ଆସିବିନି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦି ଭାଇ ମିଶିକି ଯେତେବେଳେ ଭିଡ଼ିଓ କରୁଛୁ, ଆପଣମାନେ ଦେଖୁନାହାନ୍ତି। ସେଇଟା କାହିଁକି ଦେଖୁନାହାନ୍ତି? କାରଣ ଦି ଭାଇ ନା, ଦି ଭାଇ ଭିତରେ ତା ଭଉଣୀ ନାହିଁ, ମଜା ଆସୁନି। ଭଉଣୀର ଯୋଉ ରାଗ, ଯୋଉ ଅଭିମାନ, ସେ ଜିନିଷଟା ଆପଣ ଦେଖିପାରୁନାହାନ୍ତି, ମିସ୍ କରୁଛନ୍ତି। ଏଥିପାଇଁ ଦେଖିପାରୁନାହାନ୍ତି ନା, ଜାମୁର ଦେହ ଟିକେ ମାନେ କ'ଣ, ତାର ଟିକେ ଭଲ ହଉନି। ମାନେ ଆସ୍ତେ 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 recover ହଉଛି।
ଜାମୁନ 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 ଡାକି ଏମିତି କରିଦେଇଛି, ସମସ୍ତେ ଜାମୁନ ଡାକୁଛନ୍ତି, ତାକୁ ସିଧି ଭୁଲି ଗଲେଣି।
ନା, ମାମୁଁ ନାଁଟା ରହିବ ନା କି ଆଶ୍ଚର୍ଯ୍ୟ କଥା କହୁଛନ୍ତି। ମାମୁଁ ନାଁଟା ରହିବ ନା। ତେଣୁକରି ଆମେ କ'ଣ, ଆମେ ଦି ଭାଇ ମିଶିକିରି ଟିକେ ଟାଇମ୍ ବାହାର କରି, ତା କାମ ମୋ କାମ ଆପଣମାନେ ଜାଣିଛନ୍ତି କୋଉ ବେପାର ଆମର, ଟିକେ ଟାଇମ୍ ବାହାର କରି ଆମେ ଭିଡ଼ିଓ ଟିକେ କରୁଛୁ। ଡେଲି ବି ଭିଡ଼ିଓ ପଡ଼ିପାରୁନି, କାହିଁକି ନା ନେଟୱାର୍କ କେତେବେଳେ ସାଥ ଦଉନି, କେତେବେଳେ ମୁଁ ଏଡ଼ିଟିଂ କରିପାରୁନି, ରାତିରେ ଶୋଇପଡ଼ୁଛି, କେତେବେଳେ କେତେବେଳେ ସୁଟ୍ ହେଇପାରୁନି, ଏଇଭଳିଆ ସବୁ କାମ ହେଉଛି। ଯାଉ ନା କାହିଁକି, ଆମେ ଯେମିତି ଯାହା ହଉ ନା ଆପଣମାନଙ୍କ ପାଖକୁ ଭିଡ଼ିଓ ଟିକେ ପହଞ୍ଚେଇ ଦେଉଛୁ। ତ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ସୁବ୍ରତ ବାବୁ ଆମର କହିଲେ ନାଇଁ, ଆଜି ଟିକେ କଖାରୁ ଫୁଲ ପିଠା ହଉ। ହଉ, ହବ, ଯା ଆଣିକି ଆସିବ ଯା। କାଲି ରାତିରେ ଆଜ୍ଞା ଚାଉଳ ଆଣିଥିଲି, ମୁଁ ଟିକେ ପକେଇ, ମାନେ ସିଏ ପକେଇ ଦେଇଛି।
ନିଜେ ଆଣିଲା ଚାଉଳ, ଆଣିକି ଥୋଇଦେଲା। ମୁଁ ଯେତେବେଳେ ଶୋଇବାକୁ ଏଠି ଗଲି, ମୁଁ କହିଲି ଇଏ କଣ ଚାଉଳ ଏଠି ଥୁଆ ହେଇଛି, ଭେଦା ହବନି ତ? ଭେଦା ହବନି। ମୁଁ ତାକୁ କହିଲି, ମୁଁ କହିଲି ଭେଦା ହବନି?
ମନେ ନାହିଁ, ମୁଁ ଯାଇକି
ନା, ହଁ, ଆରେ ମୋର ମନେ ନାହିଁ, ଭେଦେଇ ଦେ। ସେଠୁ ଭେଦେଇକି ଆସି ଶୋଇଲି। ସକାଳୁ ସେଠୁ ମୁଁ ଉଠିକି ମୋ କାମ ସବୁ ସାରିଦେଲି, ସିଏ ବାବୁ ଶୋଇଲେ, ତାଙ୍କର ଉଠିଲେ, ତାପରେ ମତେ କହିଲା, ଆଉ ମୁଁ କହିଲି ଆଉ କଣ କଖାରୁ ଫୁଲ ଆସିବନି? ସେଠୁ ମୁଁ ଛାଁ ଛାଁ ବି କହିଲି, ମୁଁ କହିଲି ନା ଛାଡ଼, ତୁ ଶୋଇକି ତୁ ତୋର ବାଥରୁମରେ ଆଗେ କାମ ତୋର ସାରିଦେ, ମୁଁ ଯାଉଛି ଗାଡ଼ି ନେଇକି କଖାରୁ ଫୁଲ ନେଇଯାଉଛି। ମୁଁ ଗଲି କଖାରୁ ଫୁଲ ଏକାଥରେ, ମତେ ତ ମୁଁ ଜାଣିନି, ମୁଁ ଗଲି, ସିଏ ଆକ୍ଚୁଆଲି ବିଡ଼ା ଦି ବିଡ଼ା ଆଣିବା କଥା। ମୁଁ ତାକୁ ପଚାରିଲି ଗୋଟେ ବିଡ଼ାରେ କେତେ? ସେ କହିଲା 8ଟା 9ଟା ଖଣ୍ଡେ ଆଉଛି। ଆଉ ମୁଁ କହିଲା ଚାରି ବିଡ଼ା ଖଣ୍ଡେ ଦେଇଦିଅ। ସେଠୁ ଦେଖିଲା ବେଳକୁ ଆଣ ଏପଟେ ଅଳ୍ପ ବଟା ହେଇଛି। ସେଠୁ ଫେର ସେଠୁ ମାନସ ଆଉ ଟିକେ ବେସନ ଟିକେ ତା ଦେହରେ ଛିଞ୍ଚା ହେଇଗଲା। ବେସନ ଛିଞ୍ଚିଲି, ବେସନ ଟିକେ ଛିଞ୍ଚିଦେଲୁ। ମୁଁ ଚାରି ବିଡ଼ା ନେଇଯାଇଛି, ଦେଖିବା କେତେ କଣ ହବ ହବ ଆଉ।
ବ୍ରେକଫାଷ୍ଟ ଆଜି ଇଚ୍ଛା ହେଇଛି ଖାଇବ, ମାନେ ଅଲଗା
ମୋ ଇଚ୍ଛା ନା ତୋ ଇଚ୍ଛା? ନିଜ ଇଚ୍ଛା।
ମୋର ଇଚ୍ଛା ଯେ ମୋର ଟିକେ ଫେଭରେଟ କଖାରୁ ଫୁଲ ନା, କେତେ ଦିନ ହେଲା ଖିଆ ହେଇନି। ଆଉ ଦର୍ଶକ ବନ୍ଧୁ ବି ଟିକେ ଦେଖିବେ କେମିତି ଆଜି ମୁଁ କରିବିନି, ଇଏ ହିଁ କରିବ, କାହିଁକି ନା ମୁଁ କରୁଛି, ଆପଣମାନେ ଜାଣିଛନ୍ତି ମୁଁ ରୋଷେଇ କରୁଛି ଠିକ।
ମୋର କଣ ବାହାଘର ହବ ନା?
ନା, କି କଥା, ତୁ କଖାରୁ ଫୁଲ ପିଠା କରିବୁ ନା ଆଉ ତୁ ଆଜି କରିବୁ, ବାଛିବୁ କେମିତି, କରିବୁ କେମିତି, ଦର୍ଶକ ମାନଙ୍କୁ ଦବୁ କେମିତି, ଚାଲ।
ଦର୍ଶକ ମାନେ କେହି ଖାଇପାରିବେନି।
ହଁ, ଚାଲ, ଯେବେ କେବେ ନା କେବେ ଆଇଲେ ତ ଖାଇବେ ନା ନାଇଁ?
ଓ, ମୁଁ ସବୁ ଶିଖିକି ରଖିଥିବି, ତାପରେ କରିକି ଗୋଟେ ଗୋଟେ ଆଇଟମ ଦେବି।
ହନୁ କଲା ଆଜି କଖାରୁ ଫୁଲ ପିଠା।
ହଁ, ଆସ ଦେଖିବା। ବଟା ବଟି ସବୁ ରେଡି ତ?
ବଟା ବଟି ରେଡି।
ଏଇଟା କଖାରୁ ଫୁଲ ମୁଁ ଅଛି, ମତେ ଆସିନି।
କଖାରୁ ଫୁଲ।
ହଁ, 50 ଟଙ୍କା ନେଲା ଆଉ ଚାରି ଗୁଡ଼ାକ, ଗୋଟା ବିଡ଼ା ଗଲା 15 ଟଙ୍କା ନେଲା, କିନ୍ତୁ 50 ଟଙ୍କା।
ପୁଅ କହିଥିଲେ ଆଣିକି ଆଇଛି କଖାରୁ ଫୁଲ। ଆଉ ଦେଖିବା, ଫୁଲ ଦେଖେଇଲୁ।
ଫୁଲ ଏଇ ସେଠି ଜଣେ ଭାଇ ଦେଖାହେଲେ ହେଲା, ଶୁଣୁ ଗୋଟେ ଟିକେ ଶୁଣୁ, ଛୋଟ କଥା ଗୋଟେ, ସେ ଭାଇ ସୀମା ଭାଇ ଜଣେ ଦେଖାହେଲେ ହେଲା। ମୁଁ ପଚାରିଲି ଆଉ ଭାଇ, କଖାରୁ ଫୁଲ ପିଠା କଣ ତାଜା ହବ ଟି? ମତେ କହୁଛନ୍ତି କେମିତି ଜାଣିବୁ କହିଲୁ? ମୁଁ କହିଲି କାହିଁ ନା, ଯୋଉ ଫୁଲରେ ମହୁମାଛି ବହୁତ ହେବେ ସେଇଟା ହଉଛି ତାଜା।
ଏଇ କଥା କହିଲେ।
କହିଲି ଯୋଉଥିରେ ମହୁମାଛି ହଉଥିବ ସେଇଆକୁ ନେଇକି ଯା। ଯୋଉଥିରେ ମହୁମାଛି ହଉଥିଲା ମୁଁ ସେଇଟା ନେଇକି ଆଇଲି।
ଏବେ ଛଡ଼ା।
ଭଲ ନାହିଁ?
ଭଲ।
ପୁରା ଖୋଲା ହଉଥିଲା ବା ବ୍ୟାଗରୁ ଧରିକି ଆଇଲି।
ନାଇଁ, ବଢିଆ ଅଛି। ଏ ବେପାରୀ ଜଣକ ଆଣିଛି, ବଢିଆ ଆଣିଛି।
ଆଉ ଗୋଟେ ଟୋକାଟା ବା, ସେ ସେଇ ଜାଗା 10 ଟଙ୍କା କାଟିଦେଲା ମୋଠୁ। 60 ଟଙ୍କା ହଉଥିଲା, 50 ଟଙ୍କା ରଖିଲା। ସବୁ କରିଦେବା କି? ହଁ, ମୁଁ କରି ଖାଇଦେବା।
ସବୁ କଲେ ଟାଇମ୍ ଆଉ ହବନି ଏବେ।
ଯାଇ କହ, ମୁଁ ତ କରିବି, ଆଉ ତୁ କଣ କରୁଛୁ?
ହଁ, ହଉ କର। ଫୁଟାଣିଆଟା କି ଦେଇତୁ?
ଛାଣିଦବା ନହେଲେ।
ଫୁଟାଣିଆଟା।
ନହେଲେ ଛାଣିଦବା ନହେଲେ।
ଛାଣା ହୁଏନି କଖାରୁ ଫୁଲ ପିଠା, ଲାଭ କଣ?
କାଇଁ ମୋର ନୂଆ ଆଇଟମ।
ଆରେ, ଫୁଲର ମହତ୍ଵ କଣ ରହିବ?
ମୋର ନୂଆ ଆଇଟମ।
ତୁ ବୁଝିପାରୁନୁ, ଯଦି ଛାଣିଦବୁ, ମାନେ ଫୁଲଟାକୁ ଛାଣିଦବୁ, ଫୁଲଟା ମିଳେଇ ଯିବ ତା ଦେହରେ।
କିଛି ମିଳେଇବନି।
ତା ମହତ୍ଵ ରହିବନି।
ଆଣ ସେମିତି କଡ଼କ ଆଣ ହବ ଆଉ।
ହଁ, ଫୁଟାଣିଆ କର।
ଏଇ କେମିତି ଏଇଗୁରା ଛିଟା ହବ ଏଇଟା?
ନା।
ମୁଁ ଯେତିକି ଦେଖିଛି।
ହଁ, ବାସ୍, ବଢିଆ ଛିଡେଇଲୁ ତ।
ଏଇଟା ଗୋଟେ ଏଇଟା ଯଦି ଫୁଲ ଗୋଟେ ମଗା ହବ ନା?
ହଁ, ବାସ୍, ହଁ। ହଁ।
କଣ ଭାବି?
ହଁ, ସେଇ ଭଙ୍ଗା ହବ, କାଢ ସେଟା। ହଁ, ଆସ୍ତେ, ବାସ୍, ହେଲା, ଗୋଟା ସେଟା ହେଲା।
ଏଇଟା ବି ପଡିବ ନା?
ହୁଁ, ସେଟା ତାର ଏକ୍ସଟ୍ରା ପିଠାଟା ହବ ନା।
ଏଟା କ୍ରଞ୍ଚି ରହିବ ନା?
ହଁ, ବଛା ଆଜ୍ଞା, ଦେଖୁଛ।
recording କରୁଛି।
କି କଥା?
ଆ
ତୁ ବାଛୁଛୁ ବସିକିରି, ଆଉ ଜମା ଦିଟା ବାଛିଛି ସେତେବେଳେ। ଦର୍ଶକ ବନ୍ଧୁ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତୁ ବାଛିବୁ ନା ଆଉ କଣ କରିବୁ?
ଆରେ, ସ୍ଲୋ ମୋସନରେ କାମ କଲେ ସବୁ ଜିନିଷ ସକ୍ସେସ୍।
ହୁଁ, ତୁ ସବୁ ଜାଣିଛୁ, ସମୟ ପଳେଇବ, ତୁ ବଇଥିବୁ ତାରି ଉପରେ। ଏଥିରେ ଗୋଟେ ଆଇଟମ ମୁଁ କରିବି, ସେଟା କାଲି କରିବି, ଏଇଟା ଆପଣମାନେ ଦେଖିବେ। ଏଇଥିରେ ଆଇଟମ।
ଓରେଇତା।
ଓରାଇତା ନୁହେଁ, ଓରାଇତା ନୁହେଁ, ଏଇଥିରେ ଗୋଟେ ଆଇଟମ ହୁଏ।
ଡଙ୍କ ତରକାରୀ ତ?
ହୁଁ।
ସେଇଟା ତ କଖାରୁ ଫୁଲ ଡଙ୍କ, ଇଏ ତ ତା ଇଏ।
କି?
ପଛ।
ପଛ ନା ଆଗ? ଇଏ ଧୁଆ ହବ।
ହୁଁ, ଆଉ ମୁଁ ଆଉ ସର୍ଫରେ ଧୋଇବି ନା ଆଉ?
ହଁ, ସେମିତି ଧୋଇଦେ। ମୁଁ ତୋତେ ଶିଖେଇଲି, ପୁଣି ଫୁଟାଣିଆ ଭଳିଆ କଥାବାର୍ତ୍ତା କରୁଛୁ।
ଫୁଟାଣିଆ? ତୁ କଣ କହିଲି, ପବନା ତୋ ନାଟି?
ମୋ ଭାଇ, ତୁ ନାଁ ରଖିବୁ।
ଆଉ ଛୋଟା ପବନା ଆଉ।
ଛୋଟା ପବନ।
ପୋକ ଗୁରା ସାଲୁ ବାଲୁ ହଉଛନ୍ତି।
ଇଏ ହେବେ ପୁରା, ଏଇଟା ସଫ୍ଟ ଜିନିଷଟା ନା। ବୁଝିପାରୁନୁ?
ମାନେ-
ସୁନ୍ଦର ଜିନିଷ ଖାଇବାକୁ ଭଲ ଲାଗେ ସବୁବେଳେ।
ହୁଁ ହୁଁ
ଆକୁ କଞ୍ଚା ବି ଖାଇଦବୁ, ଜାଣିଛୁ ନା ନାଇଁ?
ହଁ, ତୁ ଖା।
ମୁଁ ତ କଞ୍ଚା ମୋର ଫେଭରେଟ ନା।
ଧୋଇଲା ପରେ ବି ପୋକଟା ସବୁ ଛାଡୁନି ଆଜି।
କୋଉଟା?
ଫୁଲ ଚିରିଗଲାଣି।
ହଁ, ହେଦେ ଫୁଲ ଚିରିଦେଲୁ।
ହୁଁ।
ତୁ କେମିତି ଧୋଉଛୁ କଣ ଭାବୁଛି କପଡ଼ା ଆଁ?
ମତେ ଲାଗୁଛି ଛୁଆ କପଡ଼ା ଧୋଇଲା ବେଳେ।
ଛୁଆ କପଡ଼ା ନା ଆଉ କଣ? ସେତିକି ଧୋ ବା, ସେତିକି ଧୋ। ଆଇଲା ଫୋନ ମୋର।
ବୋଉ କରିଥାଏ। ବୋଉ ସକାଳୁ ଫୋନ କରିଥିଲା ତ, କହିଲେ କଣ କରୁଛ? ମୁଁ କହିଲି କଖାରୁ ଫୁଲ ପିଠାଟା ହବ ଆଜି ଆଉ। ନା, ହଉ ହଉ। ଗୋଟେ ଏବେ ତୋ ପାଳି, ମୋ କତିରୁ ଗଲା କଲଟା, ତାପରେ ଏବେ ତୋ କତିକି।
ଓହୋ ହୋ ହୋ ହୋ।
ଯା ଉଠା, ନହେଲେ ରାଗିବେ। ଛାଡୁନି ସେ ପୋକ।
ଛାଡୁନି?
ନା।
ଏ ସେ ଉଡ଼ା ପୋକ ହୋ।
ହଁ, ଉଡ଼ା ପୋକ।
ସେ ତେଲରେ ଭାଜି ଦେଇ ସବୁ ଖାଇଦବ ଆମ ଚାଲ।
ହଁ, ଆକୁ ଖାଇଦେବୁ, ଆଉ କୋଉଥିରେ ପଡ଼ିଲେ ତୁ ଖାଇବୁନି।
କଖାରୁଟା ଫେଭରେଟ ନା, ଖାଇଦେବି। ହଉ।
ଚାଲ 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 ଚାଲ, ଜଲ୍ଦି ଚାଲ। ପିଠା ବର୍ତ୍ତମାନ ଧୁଆ ଧୁଇ ହେଇକି ଆସିଲା। ଶୁଣୁ, ମୋ କଥା ଶୁଣୁ, ଅନେଇଲୁ, ମୁଁ କରିବି ଯେ ଗୋଟେ ଭାରି ମତେ ଆଗେ ଟିକେ ଦେଖେଇ ଦେ, ତାପରେ ସେକେଣ୍ଡ ଭାରିଟା ମୁଁ କରିବି।
ଚାଲାଖିଆ ମାନେ ଡବଲ ଚାଲାଖିଆ ଇଏ।
ଆଉ ତୁ ଶିଖେଇବୁନି ଫିର? ଆଉ ତୁ ପାଠ ପଢି ସ୍କୁଲ ଯାଆନ୍ତି, ପାଠ ପଢିବାକୁ ଶିଖା ହୁଏ ନା ଆଉ କଣ ତାଙ୍କ ଡାଇରେକ୍ଟ?
ମାଷ୍ଟର ଶିଖାନ୍ତି ନା, ଆଉ କଣ ମୁଁ ଶିଖେଇବି ନା?
ତୁ ବା କିଚେନ କିଙ୍ଗ।
ଫୁଟାଣି ମାରିଲା, ଆଉ କରିବି ଆଉ।
ତୁ ଏ ଗୋଟେ ଭାରି ପକେଇଦେ, ତାପରେ ମୁଁ କରିବି।
ହଉ, ଠିକ ଅଛି।
ଆଉ ମୁଁ ଠିକ କଥା କହୁଛି ନା ନାଇଁ? ଆଉ ମୁଁ କିଛି ଖରାପ କହେ?
ଲାଇନ୍ ନାହିଁ, ଦର୍ଶକ ବନ୍ଧୁ ଟିକେ ଆଡଜଷ୍ଟମେଣ୍ଟ କରିଦେବେ, ଲାଇନ୍
ହଁ, ଅନ୍ଧାରିଆ, ଦେଖିଦେବେ ଟିକେ।
ଦେଖ, ପ୍ରଥମେ ପିଠାଟାକୁ ବ୍ୟାକ୍ ସାଇଡରେ କରୁନୁ, ବ୍ୟାକ୍ ସାଇଡରେ କର।
ନା, ପ୍ରଥମ ପିଠାକୁ ଡୁବେଇବେ।
ଏମିତି ଏନ୍ ନବୁ, ଏନ୍ ନବୁ।
ପାଖାପାଖି ଟିକେ ରଖୁନୁ। ଗ୍ୟାସ୍ ସ୍ମେଲ୍ ହଉଛି ମାନସ।
ଏନ୍ ନବୁ, ହେଲା। ଏନ୍ କରି ଏନ୍ କରିବୁ।
ଛାଡ଼ିଦବ।
ଏନ୍ ପୁଣି କରିବୁ। ଏମିତି।
ଗୋଟେ ଭାରିରେ କେତେଟା ପଡ଼ିବ?
କେତେଟା ଜାଗା ହବ ଆଦେରେ?
ସେମିତି କେମିତି ହବ?
ସେମିତି କେମିତି କି କଥା?
ସେ ତା ଉପରେ ଉପରେ ଚଢା ଚଢି କରି ପକେଇଦେଲେ ହବନି?
ଏଇଟା ଗୋଟେ ପାଣିଆ କରିବା।
ମୁଁ ତ ସେ କଥା କହୁଥିଲି, ଫାଷ୍ଟ ପାଣିଆ କର, ନହେଲେ ଯେତିକି ଫୁଲ ଅଛି ଆଣ ଅଣ୍ଟିବନି।
ହଁ ବା।
ଆସନ୍ତୁ ଖାଇବେ କଖାରୁ ଫୁଲ ପିଠା। କଣ ପୋଡ଼ିଦେଲା ଏଇନା କଣ ଦେଖିଆ। ରେଡି।
ରେଡି।
ଦେଖେଇ ଟିକେ ମୁହଁ ଟିକେ।
କା ମୋମୋ ମୁହଁ ଦେଖିଲେ।
ଆରେ, ସେ ହେଇନି ପିଠା, ମାନେ ଆହୁରି ହେଇଥାନ୍ତା।
ତୁ କଣ ପିଠା ପୋଡ଼ିବୁ ନା କଣ? ତୁ ଜାଣିଛୁ କଖାରୁ ପିଲା, ଖାଲି କହିଦଉଛୁ ଆଉ। ମଇଦାନ ଉପରକୁ ବର୍ତ୍ତମାନ ଷଣ୍ଢ ଗଲା।
ତୁ କଣ ଥିଲୁ କି?
ଆଁ?
ବୋଧା।
ଷଣ୍ଢ ସହିତ ବୋଦା କଣ ଗୋଟେ କମ୍ବିନେସନ ତୁ ରଖୁଛୁ, ମୁଁ ଜାଣିପାରୁନି।
ଦେଖିଲୁ?
ହଉ ହଉ, ଆମେ ଗୋଟେ ଖାଇସାରିଲୁ ଆଗେ ନା।
ଆଉ ଟେଷ୍ଟ ନ କଲେ ଫେରେ ଲୋକଙ୍କ ପାଇଁ ଟେଷ୍ଟ କଣ କରିବି?
ବଢିଆ ଲାଗୁଛି କିନ୍ତୁ, ବିଶ୍ୱାସ କର ସୁଦାମ।
ମତେ ବଢିଆ ଲାଗିବ। ଦେଖିଲୁ ମୁଁ କେମିତି ପକଉଛି।
ଆଉ ବରା ଦୋକାନରେ ବି ଏମିତି ପଡୁନଥିବ।
ଘର
ମୁଁ ନଗେଇଟା କାହିଁ ପକେଇ ଦଉଛି କହିଲୁ?
ଏକାଥରେ ଉଠେଇବୁ।
ଉଠେଇବାକୁ ସୁବିଧା ହବ।
ଉଠେଇବାକୁ ସୁବିଧା ହବ, ଗୋଟେ ସେଟା ଛିଡିବାକୁ ଗୋଟେ ଅସୁବିଧା ହବ।
ଗୋଟେ ଲେଖା ମୋର ମଝିରେ ଦେଖ।
ତେଲ ଟିକେ ବୁଲେଇ ଦେ।
ନା, ଫୁଲ ଗୋଟେ ରହିଲା, ଫୁଲ ମଝିରେ ଏମିତି ଗୋଟେ ରହିବ। କେମିତି ଦେଖାଯାଉ ଦେଖି।
ଏ ଇଏ କର, କଣ କହିଲୁ, ତେଲ ଟିକେ ବୁଲେଇ ଦେ। ହେଇଯିବ ଏତିକି। ଦେଖନ୍ତୁ ଆଣ ଅଛି।
ହେଇକି ବହକ ଖାଲି ଆଣ ଯଦି ନ ଖାଇଛୁ ମତେ କହିବୁ।
ଚାଉଳ ଅନେଇଲୁ ସୁଧାମ, ଚାଉଳ ଯଦି ଅଧିକ ଟିକେ ପକେଇଥିଲା ବଢିଆ ହେଇଥାନ୍ତା। ଟିକେ ବେସନ ମିଶିଗଲା ନା, ସେଥିପାଇଁ ଭଲ ଲାଗିବ।
ଟୋଟାଲ ଉପରେ ମନ ନଥିଲା, ମୁଁ ତାକୁ ପକେଇଲି କାଢିକି ଚାଉଳ। ମତେ କହିଲା ଫେରେ, ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, କହିଲା ଦି ମୁଠା ଚାଉଳ। ମୁଁ ତଥାପି ମନ ମାନିଲାନି, ମୁଁ କହିଲି ନା, ଦୁଇ କହିଛି ମାନେ ମୁଁ ତିନି ଚାରି ପକେଇବି।
ଆରେ ମୁଁ କାଲି ରାତିରେ ଆସି କଣ ନିଦ ଜୋର ମାଇଲା, ମୁଁ ଶୋଇ ପଇଲି। ଆଉ ତୁ ଏମିତି କହିଲେ କେମିତି ହବ?
ନିଦ ମାଇଲା, କିନ୍ତୁ ରାତି ସାରା ଫିଲ୍ମ କିନ୍ତୁ ଚାଲିଥିଲା ତୋର।
ଫିଲ୍ମ ନ ଚାଲିଲେ ନିଦ ହଉନି ବା। କଣ କରିବା, ଅଭ୍ୟାସ ହେଇଗଲାଣି ନା। ଦର୍ଶକ ବନ୍ଧୁ ଟିକେ ଦେଖେଇବା। ହଁ ବୋପା।
ନେ ବା, ତୁ ବି ଖାଇଦେ।
ଓହୋ, ଆତ୍ମା ଶାନ୍ତି। ତା ବାୟାଣ ପାଇଁ ନେବାନି କି?
ନେବା।
ହଁ, ବାୟାଣ ଖାଇବ ନା?
ଏଟା ତୁ ଖାଇବୁ ଆଉ।
କୋଉଟା? ଏଇଟା?
ଏଟା
ମାହିଷ୍ମତି ନା, ଏଇଟା ମୋ ଭଉଣୀ ପାଇଁ ରହବେ, ସେ ତାର ଖାଇବ। ଗୋଟେ ଦି ଭାରି ହେଇଥିଲା, ଆମେ ଖାଇଥିଲୁ ଆଜ୍ଞା।
ତିନି ଭାରି ଚାଲିଛି, ଯେପର୍ଯ୍ୟନ୍ତ ହଉ ତ ସେପର୍ଯ୍ୟନ୍ତ ଖିଆ ତ ଆଉ ଆଉ ପାର୍ସଲ ନା ଫାର୍ସଲ କିଛି ହେଇପାରିବନି।
ଖିଆ ଚାଲିଥିବ, ହଁ। ମାନେ ଆମ ଘରକୁ 200 ଟଙ୍କାରେ ଆଣିଲେ ବୋଧେ ଠିକ ନା?
200 ଟଙ୍କା ଖାଲି ତତେ ମତେ।
ହଁ।
ଆଉ ପକେଇବି?
ହଁ, ଗୋଟେ ସାଇଡରେ ମାରିଦେ। ହଁ, ବାସ୍ ଥାଉ।
ଗାଣ୍ଡି ଆଡେ ଗୋଟେ ମାରି।
ନା ମ, ନା, ଛୋଟିଆଟା ମାରିବୁ କି?
ଏଇଠି ମାରିଦଉଛି। ଚକୁଳି ପିଠା କରିଦବା ତ ଆଉ।
ଯୋଉ ଇଏ କର, କଣ କହିଲୁ, ତେଲ ଟିକେ ବୁଲା ବୁଲା। ଏଇ ଭାରିଟା ଖାଇବୁନି ହେଲା, ସେଇ ଭାରିଟା ପଛେ ଖାଇଦେ। ଏଇ ଭାରିଟା ଥାଉ, ସେଟା କୁନା ଉନି ହବ। ଆଉ ଗୋଟେ ଭାରି କରିଦେ, କୁନା ରଖିଆ ହବ। ତାର ଦି ଭାରି ଆମର, ଆଉ ଯାହା ରହିଲା ଖାଇଦବା ଆଉ ହେଲା।
ଆଉ କଣ ରହିବ କି?
ଆଁ?
ଆଉ କଣଟା ରହିବ ଏଥିରେ?
ଆଉ କଣ, ଆଉ ଇଏ ଅଛି ପୁରା ଏତିକି, ଆଉ ପୁଣି ଆଉ କଣ ରହିବ ମାନେ କଣ? ସେମିତି ଲଗାନା, ସେ ଡବାରେ ପୁରେଇବୁ, ସେଇଟା ସେ ଇଏ ହେଇଯିବ।
ଇଏ ହବ।
ତରଳିକିରି ଗୋଟେ ତେଲ ବାହାରିବ ସେଥିରୁ।
କିଛି ହବନି, ମୁଁ କରୁଛି, ତୁ ରହୁନୁ। ମୁଁ ବା ଦେଖୁଛୁ କେମିତି ଧୂଆଁ ଉଠୁଛି।
ଗ୍ୟାସ ଜୋରରେ ଦିଆହେଇଛି ବୋଲି ଧୂଆଁ ଉଠୁଛି ବା, ଧୂଆଁ ଉଠୁଛି ଦେଖୁଛୁ କେମିତି?
ଭୋକ ହେଲାଣି। ଆରେ ହେଇ, ମୁଁ ଦାନ୍ତ ଘଷିନି।
ଦାନ୍ତ ଘଷିନଥିଲୁ?
ନା।
ଗଲା, ଆରେ ଖାଇଦେ।
ହଁ, ମୁଁ ଖାଇଦେବି।
ତା ସେଇଟା ଲଉଟେଇ ଦେ ହେଲା, ସେଇ ଭାରିଟା ରଖିଦେ, ସେଇ ଭାରିଟା କୁନା ପାଇଁ ରଖିଦେ, ଏଇ ଭାରିଟା ଖାଇଦବା ଆଉ।
ତୁ ଗୋଟେ କାମ କରୁନୁ।
ନହେଲେ ଏଇଟା ଏଇ ଦି ଭାରିଟା ରଖିଦେ।
ନା, ମୁଁ ଏଇଟା ଖାଇଦବା।
ଖାଇଦବା। ସେଇଟା ଟିକେ ପୋଟପଡ଼ିଆ କରିଦେ, ଏଇଟା କିଏ ଖାଇବ?
ଏ କଣ କାଚା କାଚା ହେଇଛି।
କାଚା କାଚା? କାଚା କାଚା କଣ?
ମାନେ କଞ୍ଚା।
ହଁ, ଏ ତ କଞ୍ଚାଳିଆ କଞ୍ଚାଳିଆ ଭଲ ଲାଗିବ, ତାର ସ୍ୱାଦଟା ଭଲ ଲାଗିବ ନା ଟିକେ, ମାନେ ପେଜ ପେଜ ଟାଇପର ରହୁଥିବ, ଭଲ ଲାଗିବ ଏଇଟା। ଖାଇବୁ ତୁ ଦେଖିଆ। ଆ ବାବା, ଆ ଗଦେଇ ଦେଲା ଟୋକା ଆଜି ଆଉ, ବୁଝିଲ? ମୁହଁ ଟିକେ ଦେଖିଆ। ବୋପା ମାଲୋ, ମୁଁ ଟିକେ ଆସିବା ଦରକାର ନା ଆଉ, ନହେଲେ କଣ ବହି ହବ?
ତତେ ଆଉ ମୁଁ ପିଠା ଦେଖି ସବୁ କହିଥାନ୍ତ ଗୋଟେ କଥା।
ବାଇଆ ହେଇଯାଇଥିବେ ସବୁ ଲୋକ ନା କଣ?
ଆରେ ଏଇଟା ତ ଜାଗା ହବନି, ମୁଁ ତା ଉପରେ ଛାଡ଼ି ଦଉଛି।
ହଁ, ହବ ମ।
କେନ୍ଦି ଦବା ଆଉ।
ଆଁ?
କୋବି ଦବା ତାକୁ ମଝିରେ। ଏଇଟା ସବୁ ପକେଇ ଦଉଛି।
ଆଦେରେ ପକା।
ବାଛୁରୀ।
ବାଛୁରୀ ପକା, ତାକୁ ଚକଟ ଦେ।
ଚକୁଡ଼ି ଦେବି।
ଟିକେ ନ ଚକଟିଲେ ସେଇଟା ଛିଡ଼ିଲା ଭଳିଆ ଟିକେ କରିଦେ, ନହେଲେ କଣ ଭଲ ଲାଗିବ? ମୋ ବାଛୁରୀ ଟିକେ କୁନା ଖାଇବ ନା। ହେଲା।
ହେଲା ତ?
ଏଥର ସବୁଦିନ ସକାଳୁ ସକାଳୁ ଟିକେ ରୋଷେଇ କଲେ ମୁଁ ଟିକେ ଖୁସି ହେଇଯାଆନ୍ତି।
ମାନେ ମୁଁ କରିକି ଦେବି ତତେ।
ହଁ।
ମାନେ ଆଉ କାମ କିଛି ନାହିଁ, ମତେ କିଏ ବାହା ହେଇ ନେଇଯିବ ବୋଧେ ମତେ ଲାଗୁଛି। ଆଉ ତୁ ଯଦି ମତେ କହୁଛୁ, ମତେ କିଏ ଗୋଟେ ଆସିବ, ମତେ ବା କହିବ ତୋ ଆମ ଘରକୁ ପଳେଇ ଆସ।
ତେଲ ଟିକେ ବୁଲା। ତେଲ ଟିକେ ବୁଲା। ପିଠାଟା କିନ୍ତୁ ସତରେ ବଢିଆ ଦେଖାଯାଉଛି। ମାନେ ବିଶ୍ୱାସ କର, ଆମର ବଡ ମାଉସୀ ସାନ ମାଉସୀ କଥା ଭାରି ମନେ ପଡୁଛି। ସେ ମାମୁଁ ଘରେ ଆମେ ଯେତେବେଳେ ଥିଲେ ସେଠି, ସେଇ ଆମକୁ ଶିଖେଇଥିଲେ ନା ଆଉ ନାଇଁ କି? ସେ ଶିଖେଇଥିଲେ କଣ, ସେ ସବୁ କାମ ସେ ସେଠି କରନ୍ତି ନା, ଆମେ ସେଇ ଜିନିଷଟା ଦେଖୁ, ଟିକେ ଆଗ୍ରହ ଟିକେ ହୁଏ, କରୁ ଆଉ। ହଁ, ହେଲା, ଗୋଟେ ହାତେ ସେ ଥାଉ ସେଠି।
ତୁ ମନେ ପକେଇଲେ ମୁଁ ଯାଉଛି ମାମୁଁ ଘର ଟିକେ ବୁଲି ଆସେ।
ହଁ, ଚାଲ।
ଯିବି?
କଥା କଣ ହବ?
ମାମୁଁ ଘର ଯିବି।
ଆଉ ତୋ ବେପାର କିଏ ସହିବ ଏପଟେ? ଜାଣିପାରୁନୁ ବୋଧେ।
ଦିନେ ସହିବେ।
ହଁ।
ମୁଁ ଯିବି ଖାଲି ମାମୁଁ ଘର ଯିବି, ଯୋଉଦିନ ଯିବି ତାପରଦିନ ସକାଳୁ ପଳେଇ ଆସିବି।
ମୁଁ ନହେଲେ ଯିବି, ଚାଲେ।
ତୁ ନା।
ଆଉ ପୁଣି?
ଆରେ ମୁଁ ଗଲେ ମୋର ଅଲଗା କାମ ସବୁ ଅଛି। ମିଟିଂ ଅଛି, ଇଏ ଅଛି।
ମିଟିଂ, ପ୍ରାଇମ ମିନିଷ୍ଟର ତ ଗଲା ମିଟିଂ। କାଢୁନୁ, ଏଇଟା କାଢେ, କାଢିଦେ। ଆମ ଦର୍ଶକ ବନ୍ଧୁ କଣ କହୁଛନ୍ତି କହିଲୁ?
କଣ କହୁଛନ୍ତି?
ଆଉ ମଧୁ କାହିଁ ବାହାରୁ ନାହାନ୍ତି ଆଉ?
ମଧୁ ତ ତା ମନଟା ଟିକେ ଭଲ ନାହିଁ।
ନାଇଁ, କାଲି ଯୋଉ ଭିଡିଓ ଆମର ପଡିଥିଲା, ଜଗନ୍ନାଥଙ୍କ ଭିଡିଓ, ଯାହା ହଉ ସମସ୍ତେ ଦେଖିକି ଖୁସି ହେଇଗଲେ।
ସମୟ ଦେଇକି କୋଉଠି ତ ଅଳ୍ପ ଲୋକ ଟିକେ ଦେଖିଛନ୍ତି ସମସ୍ତେ।
ଯାହା ହଉ, ଯେତିକି ଲୋକ ଦେଖିଛନ୍ତି ନା ଦେଖିଛନ୍ତି, ଏଇଟା ମନେ ରଖ। ତା ମାନେ କଣ ଅଧିକ ଲୋକ ଦେଖିବା କଣ ଦେଖିବା କି?
କଣ କହୁଛୁ ତୁ?
ଆଁ?
କଣ କହୁଛୁ?
ନାଇଁ, ମୁଁ କହିଥାନ୍ତି, ସେପଟେ ବିଲେଇ ଆସି ପଟକିନା ଭିତରକୁ ପଳେଇଲା ତ, ମୁଁ ସେଥିପାଇଁ ମାଇଣ୍ଡଟା ସିଆଡ଼େ ରହିଗଲା। ତା ହାତରେ ଏନେ ବରା ପାରିଲା ଭଳିଆ ପାରିଦେ।
ଆରେ କରୁଛି ତ, ଛାନିଆ କାଇଁ?
ଏଇଟା ପକୋଡ଼ା ହେଇଯିବ ବୋଧେ ଲାଗୁଛି।
ପିଠା ସବୁ ଶେଷ ହେଲା, ପ୍ୟାକିଂ ହଉଛି। କୁଆଡ଼େ ଯିବି ଏଇଟା?
ପୁରା ମଧୁଗତି ଯିବେ ପୁରା।
ମଧୁମତି ସବୁ ନେଇଗଲେ ଆମେ ଖାଇବାନି କି?
ସେଇଠି ଖାଇବା।
ଆଁ?
ସେଇଠି ଖାଇବା। ଦର୍ଶକ ବନ୍ଧୁ କହିବେ ଆମେ ଦି ଜଣ ବାହାରିଲୁ, ମଧୁ ବାହାରିଲାନି। ତ ଆଜି ଆପଣମାନଙ୍କୁ ମଧୁକୁ ଦେଖିବୁ, ଚାଲନ୍ତୁ।
ଚାଲ।
ଯିବା।
ଆସ।
ଗାଧେଇ ପାଧେଇ ଟିକେ ରେଡି ହେଇଗଲି ନା ମୁଁ।
ମୁଁ ଗାଧେଇନି।
ନ ଗାଧେ ଦାନ୍ତ ଘଷ। ଗ୍ୟାସ୍ ବନ୍ଦ କରୁଛୁ?
ହଁ, କରିଛି। ମୁଁ ସେ କାମରେ ପ୍ରବୀଣ ବା।
ହଁ, ଚାଲ, ଆଇଲେ ଭଜାଭଜି କରିବା, ଚାଲ।
ଚାଲ।
ଦିଏ ନାହିଁ, ଚାଲ। କଖାରୁ ଫୁଲ ପିଠା, କଖାରୁ ଫୁଲ ପିଠା।
ହଁ, ପିସ୍ ଗୋଟା 5 ଟଙ୍କା।
ଏ ହଉ, ବିଲେଇ ଶୁଣି ଆସ।
किधर जा रहे हो?
इधर आओ, हम लोग आ गए। आ ଏ ଜାମୁନ ମାମା।
କାଳିଆ ହେଇଗଲାଣି।
ହଁ, କାଳିଆ ତ ଦେହ ଟିକେ ଭଲ ନାହିଁ ତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ, କାହିଁକିନା ଗରମ ଏତେ ଜୋର ହେଲାଣି, ଟିକେ ପଙ୍ଖାରେ ଟିକେ ମାଡ଼ ହେଲେ ଭଲ ଲାଗିବ। ଆଉ କାଲିର ବ୍ଲଗ୍ଟା ଟିକେ ବହୁତ ଭଲ ହବ। ଆଉ ବର୍ତ୍ତମାନ
ଏଇ ଭିଡ଼ିଓରେ ମୁଁ ଏଇଠି ନମସ୍କାର କଲି, ନେକ୍ସଟ ଭିଡ଼ିଓରେ ମୁଁ ଆସିବି, ହେଲା? ମତେ କହିଲେ ଏଇଆ କହିବାକୁ।
ତୁ କଣ ଏମିତି?
ଏ, କୋଉଦିନ କହିଥିଲୁ ତୋତେ?
ମାରି ପୁରା ଇଏ ହେଇଛୁ।
ମୁଁ ସବୁବେଳେ ଚନ୍ଦନ ଲଗାଏ।
ନାଇଁ, କୋଉଦିନ ଆମେ କହିଥିଲୁ ତୋତେ?
ତମେ କହିଲ କାଲି ଆସିବ, ଆଜି ଖାଲି କହିଦେଇ ଯାବ।
ମୁଁ କହିଲି ଦେଖା ହବ ଆର ଜନ୍ମରେ, ମୁଁ କହିଛି।
ଏଇଟା ମିଛୁଆଟା ତୁ, ଏଇଟା।
ଆଉ ତାହେଲେ ଏଇଠି କଥା ହବା, ଆଉ କଣ ଗୋଟେ ବ୍ଲଗ ହବ ଆଉ କଣ?
ସତ କର, କାଟ ଇସ୍କୋ।
ହଁ। ନାଇଁ, ନେକ୍ସଟ ବ୍ଲଗରେ ଚାଇନିଜରେ କଥାବାର୍ତ୍ତା।
ହଁ, ତୁ ଭାଷା ଶିଖିଛୁ, ମୁଁ ଶିଖିନି।
이거 같아.
ହଁ, ସବୁ ଲେଖ ତ ନ ୟଙ୍ଗ ୟଙ୍ଗ ଲଗେଇଦବୁ, ହେଇଯିବ ଆଉ କଣ।
이카카투 아까.
ହଁ, କୋରିଆନ ହେଇଗଲା।
ଆଉ କଣ? ଏଇଟା ଏମିତି ବା।
ଆ କା ଖ ଖ ଖ।
ଆନା।
ଆରେ ସେ କଣ କହିଲା କହିଲୁ? କଖାରୁ ପିଲା ପିଠା ଖାଏନି।
କଥା ପିଠା ଆଇକେ।
ଝଡ଼ିନି ସତରେ?
ଦର୍ଶକ ବନ୍ଧୁ, ଆମେ
ଆରେ ଝଡ଼ିନି, ମୁଁ ତୋ ଟି ସାର୍ଟଟା ପିନ୍ଧିଛି ନା, ତୁ ଏଟା ଦେଇଥିଲୁ।
ଆମେ ଛ ଖ ଖ।
ଆଉ ମ୍ୟାଡ଼ାମ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।